ଭିଜିଲାନ୍ସ ଜାଲରେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର MD Nasir. Holding ଟିକସ କମାଇବା ପାଇଁ ଅଭିଯୋଗକାରୀ ଦୀପକ ଠାକୁରଙ୍କ ଠାରୁ 13,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଅଫିସ ସମେତ ରାଜଗାଙ୍ଗପୁର ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଟ୍ୟାକ୍ସ କଲେକ୍ଟର, ତାଙ୍କ ନାଁ ହେଉଛି MD Nasir. Holding ଟିକସ କମାଇବା ପାଇଁ ଅଭିଯୋଗକାରୀ ଦୀପକ ଠାକୁରଙ୍କ ଠାରୁ 13,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଅଫିସ ସମେତ ରାଜଗାଙ୍ଗପୁର ସ୍ଥିତ ବାସଭବନରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର। ଲାଞ୍ଚ ନେବା ସମୟରେ ଧରାପଡ଼ିଲେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର MD Nasir. ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଶାନ୍ତ ଅଛନ୍ତି ଫୋନ୍ ଲାଇନରେ। ସୁଶାନ୍ତ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ରହିଛନ୍ତି, ସେ ରହିଛନ୍ତି ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର ହିସାବରେ କାର୍ଯ୍ୟରତ ଅଛନ୍ତି। ଏବଂ ଯଦି କହିବା, ସେ ଜଣେ ବ୍ୟକ୍ତିଙ୍କ ଠାରୁ, ଯାହାର ନାମ ହେଲା ଦୀପକ ଠାକୁର, ତାଙ୍କ ଠାରୁ ହୋଲ୍ଡିଂ ଟ୍ୟାକ୍ସ ବାବଦରେ ତାଙ୍କ ବାପାଙ୍କ ନାଁ ଥିବା ଘର ଯେତେବେଳେ ତାଙ୍କ ନାଁକୁ ସିଫ୍ଟ କରାଯାଇଥିଲା, ତାପରେ ହୋଲ୍ଡିଂ ଟ୍ୟାକ୍ସ ବାବଦରେ 12,000 ଟଙ୍କା ଏବଂ ପୂର୍ବରୁ ବାକି ଥିବା ବକେୟା 1,000 ଟଙ୍କା, 13,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ନେଇ ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗ ତରଫରୁ ଅଭିଯୋଗ କରିଥିଲେ ଦୀପକ ଠାକୁର। ଏବଂ ତାପରେ ଆଜି ସକାଳେ ଯେତେବେଳେ ଟଙ୍କା ଦିଆଯାଉଥିଲା, ସେଇ ଟଙ୍କା ଦେବା ସମୟରେ ଭିଜିଲାନ୍ସ ବିଭାଗ ତାକୁ ଧରିଥିଲା ଏବଂ ଧରିକି ବର୍ତ୍ତମାନ ହାଜତକୁ ନେଇଛି। ଏବଂ ତାଙ୍କର ଅନ୍ୟାନ୍ୟ ସମ୍ପତ୍ତି ନେଇକି ମଧ୍ୟ ବର୍ତ୍ତମାନ ଚାଲିଛି ତଦନ୍ତ, ଯେ ତାଙ୍କ ଘର ଯୋଉ ରାଜଗାଙ୍ଗପୁର ଘର ରହିଛି ସେଠି ତଦନ୍ତ ଚାଲିଛି ଏବଂ କାର୍ଯ୍ୟାଳୟ ରହିଛି ସେଠି ତଦନ୍ତ ଚାଲିଛି। ଏବଂ ଆଗାମୀ ଯାହା ଜିନିଷ ରହିବ ସେ ଜିନିଷ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ବୋଲି ଯାହା ଭିଜିଲାନ୍ସ ବିଭାଗ ତରଫରୁ କୁହାଯାଇଛି।
ତେବେ ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି ସୁଶାନ୍ତ, କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି କି?
ଦେଖନ୍ତୁ, ଯଦିଓ ଭିଜିଲାନ୍ସ ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ସେ ଏମିତି ଆଗରୁ ଅନେକ କାମ କରିଥାଇ ପାରନ୍ତି ବୋଲି ସନ୍ଦେହ ରହିଛି, ଯାହାକୁ ନେଇକି ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ସମସ୍ତ ଜିନିଷ ସ୍ପଷ୍ଟ ହେବ। ଯାହା ଆମେ ସେଠି ବିଭାଗୀୟ ଅଧିକାରୀମାନଙ୍କୁ ଯାହା ପଚାରିଛୁ, ସେ କହିଲେ ସନ୍ଧ୍ୟା ସୁଦ୍ଧା ସମସ୍ତ ଜିନିଷ ସ୍ପଷ୍ଟ ହେଇଯିବ ଏବଂ ଏସପି ତରଫରୁ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯିବ ଯେ କଣ ରହିଛି, ତାଙ୍କର ଅନ୍ୟାନ୍ୟ ସମ୍ପତ୍ତି କିଛି ରହିଥିଲା କି ନାହିଁ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବି ଅଛି କି ନାହିଁ। ବର୍ତ୍ତମାନ ଯଦିଓ ସେ ସିଧାସଳଖ ଧରା ପଡିଛନ୍ତି, ଯେଉଁଥିପାଇଁ ସେ ହାଜତକୁ ଯାଉଛନ୍ତି, କିନ୍ତୁ ଅନ୍ୟାନ୍ୟ କେତେ ରହିଛି ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି, ଏସବୁ ଏ ସମସ୍ତ ଦିଗ ପ୍ରତି ଭିଜିଲାନ୍ସ ତଦନ୍ତ କରୁଛି ବୋଲି ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।